ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ପରିବାର 8 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଲମା ଗ୍ରାମରେ ଶନିବାର ରାତି ପ୍ରାୟ 10ଟାରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ପରିବାର ଜଣେ 5 ବର୍ଷର ଶିଶୁ ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ଅଜୟ ରାଉତରାୟ, ବୟସ 52, ତାଙ୍କ ପୁଅ ରାଜା, ଝିଅ ପୂଜା ଏବଂ ପପୁ ପୋଟଲା, ତାଙ୍କ ସ୍ତ୍ରୀ ଲିଲିମା ଏବଂ ଝିଅ ପ୍ରତ୍ୟୁଷା 5 ବର୍ଷୀୟ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଆହତମାନେ ହେଲେ ଗୋଟିଏ ପରିବାରର। ଗତ ଶନିବାର ରାତି 10ଟା ସମୟରେ ସମସ୍ତେ ଖାଇବାକୁ ବସିଥିଲେ ଏବଂ ଗ୍ୟାସ୍ରେ ତରକାରୀ ଗରମ କରୁଥିବା ବେଳେ ହଠାତ୍ ସିଲିଣ୍ଡରଟି ଫାଟି ଯାଇଥିଲା। ଫଳରେ ଛାତ ଫାଟିଯାଇ ଉପରକୁ ନିଆଁ ଉଠିଥିଲା। ନିଆଁ ଧାସ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟି 3 ବଖରା ଘର ଜଳିଯାଇଥିବା ବେଳେ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକମାନେ ନିଜ ନିଜର ଜୀବନ ବଞ୍ଚାଇ ବାହାରକୁ ଚାଲି ଆସିଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତନ କରିଥିଲେ। ଲୋକ ସହାୟତାରେ ଆହତମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯାହା ସୂଚନା ମିଳୁଛି, ସମସ୍ତଙ୍କ ଶରୀରର ଅଧିକ ଅଂଶ ପୋଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।